ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ନବରାତ୍ରି। ଆଜି ହେଉଛି ନବରାତ୍ରିର ପହିଲା ଦିନ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜି ନିକେ ଏଇଟା ଆମେ ବାହାରିଛୁଁ ସମଲେଇ ମନ୍ଦିର। ଆଉ ମାନେ କାଲି ବି ଯାଇଥିଲୁ, ଯେନ୍ଟାକି ମହାଲୟା ଦିନ। ତ ସେନ ଆମେ ମାନେ ଗୋଟେ ଅଖଣ୍ଡ ଜାଲବାର୍ ଲାଗି ନେଇକେ ସେନ ଗୋଟେ ରସିଟେ କାଟି ଦେଇଛୁଁ। ତ ଏଇଟା ଅଖଣ୍ଡ ବସେଇ ଯିବାର୍ ଲାଗି ଏଇଟା ବାହାରିଛୁଁ। ତ କାମ ଧାମ ସାରିକରି ଯିମା ଇହାଦେ 9 ବଜେ ଆଡ଼େ। ଆଉ ଏଇଟା ହଉଛେ ନେକେ ଏଇଟା ମାନେ ମହାଲୟା ଦିନର, ମାନେ ଆଗର ଦିନର ଭିଡ଼ିଓ ଏଇଟା। ତ ଇନ ଦେଖୁନ୍, ଏଇଟା ସକାଳର ବୋଧେ 7:30 ବାଜିଛେ। ଏଇଟା ବନା ହଉଛେ ଟିଫିନ୍। ଆଉ ଆଜିର ଟିଫିନ୍ରେ ନେଇକେ ମୁଇଁ ବନେଇଛେଁ ଆଲୁ ଚନା ତରକାରୀ ଆଉ ପୁଡ଼ି। ଆଜି ହଉଛେ ମହାଲୟା ଅମାବାସ୍ୟା। ତ ମହାଲୟା ଦିନ ନବରାତ୍ରି ମାନେ ଆରମ୍ଭ କହିଲେ ବି ଚଲବା। ଆଜିଠାନୁ ନିୟମ ପାଳନ କରସନ୍ ସବେ। ବାକି ଅଖଣ୍ଡଟା ନିକେ କାଲିଠାନୁ ବସାଯିବା। ତ ଏଇଟା ମୁଇଁ ଏଥର ଏଇଟା ଗଧା ପଧା କରି କରି ସବୁ କର୍ମି। ଆଉ ଇହାଦେ ନେଇକେଁ ସବୁ ମୁଇଁ ମାନେ ନବରାତ୍ରି ଥିବା ତକ୍ ସବୁ ଗଧା ପଧା କରି କରି ସବୁ ଟିଫିନ୍ ପତର୍ କି ରନ୍ଧା ବଢ଼ା ସବୁ କର୍ମି। କାହିଁକି ନବରାତ୍ରି ଆଉ ଅରୁଆ ଖାଇଲେ କି ଉଷୁନା ଖାଇଲେ, ଯେନ୍ଟା ବି ଖାଇଲେ ବି। ତ ଆଗେ ନିକେ ଆମେ କରୁଥିଲୁ, ମାନେ ଅଖଣ୍ଡ ବି ବସଉଥିଲୁ। ଏଇଟା ଥରେ ଦୁଇଥର କେତେ ଥର ହେଲାନ, ମାନେ ଅଖଣ୍ଡ ଖାଲି ନାଇଁ ବସାର, ବାକି ପୂଜା ପାଠଟା ପୁରା ସମାନ ଭାବେ କରୁଛୁଁ ହେନ୍ତା। ତ ହେନ୍ତା ପାଳନ କରସୁଁ, 9 ଦିନ ତକ୍ ମାନସୁଁ ଆଉ ପୁନି ତକ୍ ବି ଆଇଁଷ ବିଷର ନାଇଁ କରୁ। ତ ଏଇଟା ଦେଖୁନ୍, ଏଇଟା ହଉଛି 10 ବଜେ ଆଡ଼ର ଭିଡ଼ିଓ ବୋଧେ। ଏଇଟା ମୁଇଁ କଦଳୀ କାଟୁଛେଁ। କଦଳୀ ଗୋଟେ ଖେନା ମାନେ ଫଲିଛେ ନେଇକେ। ଆଉ ଇ କଦଳୀଟା ନେଇକେ ମୁଇଁ ଇନ ମାନେ ଏକା ସାଙ୍ଗେ ନାଇଁ କାଟବାର୍ ସବୁ। ଏଇଟା ଦେଖୁନ୍, 20ଟା ଖଣ୍ଡେ ବୋଧେ ମୁଇଁ କାଟିଛେଁ। ତ ଏଇଟା ଭଜା ଭୁଜି କରବାର୍ ଲାଗି। ଆଉ ସବୁ କାଟିଦେବେ ନେଇକେ, ପଚେଇ ଦେଲେ ବି ମାନେ ବର୍ବାଦ ହେଇଯିବା ଏତିଟେ। ସେଥିର୍ଲାଗି ବୋଲିକରି ଏନ୍ତା ମାନେ ଚାରିଟା ଛଅଟା ଲେଖା ଯେତିକି ଦରକାର ନେଇକେ ସେତିକି କାଟିକରି ରାନ୍ଧମି ବୋଲିକରି ଭାବୁଛେଁ। ଆଉ ଏଇଟା ବାଇଗଣ ପୋଡ଼େଇଛେଁ, ଭାତ ବସିଛେ, ତାପରେ ଏଇଟା କଦଳୀ କାଟୁଛୁଁ। ଆଉ କଦଳୀ ନେଇକେ ଯେତେବେଲେ କାଟିବେ, ପାନି ପକେଇଦେବେ, ନହେଲେ କଲା ହେଇଯାଏସି। ତାପରେ ଏଇଟା ଦେଖୁନ୍, ମୁଇଁ ଗୋଲ ଗୋଲ କରି କାଟିଛେଁ। ଆପଣମାନେ ଯେନ୍ତା ଚାହିଁବେ ହେନ୍ତା କାଟି ପାରବେ। ତ ଏଇଥିନ୍ ନୁନ୍ ଦେଇ ଦେଇଛେଁ, ତାପରେ ବେସନ, ତାପରେ ଅରୁଆ ଚାଉଳର ନେଇକେ ସେ ଚୁନା ପାଉଡ଼ର, ଚାଉଳ ଗୁଣ୍ଡ ତାର୍ ମାନେ ହଳଦୀ, ଆଉ ତାପରେ ଇନ ଟିକେ ମିର୍ଚା ଗୁଣ୍ଡ। ଆଉ ଇନ ଦେମା, ମୁଇଁ ଦେଇଛେଁ ନିକେ ବଟା ମସଲା। ଆପଣମାନେ ଯଦି ଚିପ୍ସ କରିବେ ବେଲେ ବଟା ମସଲା ନାଇଁ ଦେବେ, ଟିକେ ଲସରେଇ ଯାଏସି। ତ ଇନ ମୁଇଁ ତାୱାରେ ଭାଜି ଦେମି ବୋଲିକରି ଭାବୁଛେଁ। ଆଉ ଏତେଟେ କେତେ ମାନେ ଛନା ପନା କେତେ ଖାଇବେ, ସେଥିର୍ଲାଗି ବୋଲିକରି ମୁଇଁ ତାୱା ଥିନ୍ ଭାଜିଦେମି। ଆଉ ଇନ ଦେଖୁନ୍, ତେଲ୍ ଟିକେ ଏଇଟା ଦେଇଛେଁ, ଟିକେ ନେଇ ଏଥିନ୍ ମାନେ ଭଜାରେ ତ ବହୁତ ଟିକେ ତେଲ୍ ଲାଗ୍ସି। ତାପରେ ତେଲ୍ ଗରମ ହେଲା ପରେ ନିକେ ଟିକେ ସୁରଷୋ ପକେଇ ଦେଇଛେଁ। ଆଉ ସୁରଷୋ ଫୁଟିଗଲା ପରେ ନିକେ ମୁଇଁ ମାନେ କଦଳୀର ସବୁ ଯେନ୍ ମିକ୍ସ କରିଥିଲି, ସବୁକେ ଦେଇ ଦେଇଛେଁ ତାୱାରେ। କଡ଼େଇରେ ବି, ଲୁହାର କଡ଼େଇରେ ବି ଭାଜିବେ ବେଲେ ବି ହେବା। ତ ଟିକେ ମିଡ଼ିୟମ୍ ଆଞ୍ଚରେ ନିକେ ଟିକେ ଢକନ୍ ଲଗେଇ କରି ଛାଡ଼ିଦେମା। ଗୋଟେ ସାଇଡ଼୍ ଯେନ୍ତା ମାନେ ଟିକେ ଭଲ୍ ଭାବେ ସିଝିଯିବା ନିକେ, ତାପରେ ଆମେ ଉଲ୍ଟେଇ ଦେମା। ଏନ୍ତା କରି ସିମ୍ରେ ନିକେ ଭଜାକେ ପୁରା ମାନେ ମସମସା ହେବା ତକ୍ ଭାଜ୍ମା। ତ ଦେଖୁନ୍, ଏଇଟା ମୁଇଁ ଥରେ ଦୁଇଥର ଭାଜିଦେଲିନ। ତ ମୋର୍ ଭଜାଟା ହେଇ ଆସ୍ଲାନ। ତ ଇନ ହେଇଗଲା ଆମର୍ କଦଳୀ ଭଜା। ଆଉ ଇନ ନିକେ ଖାଇଲା ବେଲେ ଟିକେ ପାପଡ଼ ଛାନି ଦଉଛେଁ। ଆଉ ଆଜି ରାନ୍ଧିଥିଲି ଡାଏଲ୍, ବାଇଗଣ ଭର୍ତ୍ତା ଆଉ ମାନେ ଭଜା ବଡ଼ି କରିଥିଲି, କଦଳୀ ଭଜା ଆଉ ଆଲୁ ଚନା ତରକାରୀ ନିକେ ସକାଳଟା ଥିଲା ଯେନ୍ ପୁଡ଼ି କରିଥିଲି। ଆଉ ଏଇଟା ସାଲାଡ଼। ତ ଏଇଟା ଥିଲା ଆଜିର ଖାନା। ଆଉ ଏଇଟା ଖାଇସାରିଲା ପରେ ନିକେ ଏଇଟା ଆମେ ମାନେ କଥା ଲାଗୁଥିଲୁ ଯେ ଆଜି ମହାଲୟା ଦିନ ନିକେ ସମଲେଇ ମାଙ୍କ ଧବଳମୁଖୀ ବେଶ ହେସନ୍, ମାନେ ସବୁ ସମଲେଇ ମାଙ୍କୁ ମାନେ ପୁରା ଧଲା କରିଦେସନ୍ ଆଉ ସବୁ ଧଲା କରିକି ସଜାସନ୍ ବି। ତ ଇଟା ଦର୍ଶନ କଲେ ଭଲ୍ ହେ ବୋଲିକରି କହେସନ୍। ଆଉ ଇଥିର୍ ଲାଗି ନିକେ ଲୋକ୍ ରାତି ବି ମାନେ ଦର୍ଶନ କରି ଯାଏସନ୍ କି ମୁହଁ ନାଇଁ ଧୋଇ କରି ବି ଯାଏସନ୍, ଏଇଟା ବି ମୁଇଁ ଶୁନିଥିଲି। ତ ଏଇଟା ଆମେ ସନ୍ଧ୍ୟାରେ 5 ବଜେ ନିକେ, 5, 5:30 ବଜେ ଆଡ଼େ ଏଇଟା ଯାଉଛୁଁ ଧବଳମୁଖୀ ବେଶ ଦର୍ଶନ କରି ସମଲେଇ ମନ୍ଦିର ତଲିପଡ଼ା। ତ ଚାଲୁନ୍ ଦେଖମା କେତେ ଭିଡ଼ ଭାଡ଼ ଥିବେ, କେନ୍ତା କେନ୍ତା ଦର୍ଶନ କରି ହେବା କି ନେଇ। ଆଜି ତ ବହୁତ ଭିଡ଼ ହେସନ୍। ତ ଦେଖାଯାଉ, ମାଙ୍କର ଯଦି ଇଚ୍ଛା ଥିବା ତ ଦର୍ଶନ କର୍ମା। ତ ଏଇଟା ପହଞ୍ଚି ଆଇଲୁ ତଲିପଡ଼ା ସମଲେଇ ମନ୍ଦିର। ଭିଡ଼ ନେଇକେଁ ଟିକେ ମାନେ କମ୍ ଥିଲେ, ମାନେ ଭଲ ଭାବେ ଦର୍ଶନ କରି ହେଲା ମାଙ୍କର ଆଶୀର୍ବାଦ।
ବହୁତ ସୁନ୍ଦର ଭାବେ ନିକେ ଦର୍ଶନ କରିପାରିଲୁ। ଆଉ ଭିଡ଼ିଓ ଫଟୋ ସବୁ ବି କରିଦଉଥିଲେ, କିଛି ମନା ନାଇଁ ଥାଇ। ଆଉ ଏଇ ଜିନିଷ୍ ମାନେ ନିକେ ମାନେ ଭାଗ୍ୟ ଥିଲେ ଯାଇକି ମାନେ ଏନ୍ତା ଦର୍ଶନ କରିପାରବେ। ଦେଖୁନ୍, ଆମେ ଏଇ ଜାଗାରେ ରହିଲେ ବି ଏତେ ବରଷ ହେଲାନ, ମୁଇଁ କେବେ ବି ଧବଳମୁଖୀ ବେଶ ଦର୍ଶନ ନାଇଁ କରିଥାଇ। ଆଉ ହଠାତ୍ ମାନେ ମନ ଭିତରେ କାଣା ଆସିଲା କିଏ ଜାନେ, ତ ଗଲୁ ଦର୍ଶନ କରି। ଆଉ ଇନ ଦର୍ଶନ କରି ଯେନ୍ ଗଲୁ ନିକେ, ଇନ ବି ମାନେ ରସିଦ ମାନେ କାଟୁଥିଲେ ନବରାତ୍ରି ଲାଗି, ଯେନ୍ ଅଖଣ୍ଡ ଦୀପ ଜାଲବାର୍ ଲାଗି। ତ ସେନ ମାନେ କହିଲେ, ଆମେ ଭାବିକରି ବି ନେଇ ଯାଇ କି ଅଖଣ୍ଡ ବସାମୁ ବୋଲିକରି, ସବୁ ମାଆଙ୍କର ଇଚ୍ଛା। ତ ସେନ ଗୁଟେ ରସିଦଟେ ବି କାଟିଲୁ 9 ଦିନର ଲାଗି। ଆଉ ଏନ୍ତା ଗୁଟେ ଗୁଟେ ଟାଇମ୍ ଆଏସି ନିକେଁ, ଯେନ୍ଟା ମାନେ ନାଇଁ ଭାବିଥିବେ ବି ସେଟା ହେଇଯାଏସି। ତ ମୁଇଁ କେବେ ବି ଭାବି ଯେ ମୁଇଁ ଆଜିକା ଯିମି ଧବଳମୁଖୀ ବେଶ ଦେଖି ବୋଲିକରି। ତ ସେ ଜିନିଷଟା ବି ହେଇଗଲା। ଆଉ ଆମେ ନାଇଁ ବି ଭାବି କି ଅଖଣ୍ଡ ବସାମୁ ବୋଲିକରି, ସବୁ ମାଆଙ୍କର ଆଶୀର୍ବାଦ ଏ। ତ ମତେ ବହୁତ ହି ଖୁସି ଲାଗଲା ଏଇ ଜିନିଷ୍ ମାନେ ଦର୍ଶନ ବି କରିପାରିଲି, ଆଉ ମାନେ ସମଲେଇ ମନ୍ଦିରରେ ଅଖଣ୍ଡ ବି ବସା ହେବା। ତ ମାନେ ଏତେ ଖୁସି ଲାଗଲା ନିକେ ନାଇଁ କହନ। ତ ନବରାତ୍ରି ଦିନ ମାନେ ଆର ଦିନ ଏଇଟା ବସା ହେବା। ତ ଇନ ଆରାମସେ ନିକେ ସବୁ ମନ୍ଦିର ବୁଲି ବୁଲି କରି ଦର୍ଶନ କଲୁ। ଆଉ ମୁଇଁ ବହୁତ ବର୍ଷ ନିକେ ଏଇ ମାନେ ସମଲେଇ ମନ୍ଦିରକେ ମୁଇଁ ଦର୍ଶନ କରି ନେଇଯାଇଥାଇ। କେଡ଼େ ସୁନ୍ଦର ଦେଖୁନ୍ ସଜାବଟ ହେଇଛେ ସବୁ। ଆଉ ଏଇଟା ଥିଲା ରାତିର ଭିଡ଼ିଓ, ମାନେ ଆସିକରି ନିକେ ବିରି ଚାଉଳ ଟିକେ ବତୁରେଇଛେଁ କାଲିର ଟିଫିନ୍ ଲାଗି ଇଟଲି ବନାମି। ଆଉ ଏଇଟା ହଉଛେ ମାନେ ଆମର୍ ନବରାତ୍ରି ଦିନର ସକାଲର ଭିଡ଼ିଓ। ତ ଏଇଟା ମୁଇଁ ବାହାରିଛେଁ ଯିବାର୍କେ ସମଲେଇ ମନ୍ଦିର, ମାନେ ଅଖଣ୍ଡ ବସି ଯିମୁ ନିକେ, ସେଥିର୍ଲାଗି ମୁଇଁ ଏକା ସାଙ୍ଗେ ରେଡ଼ି ହେଇଛେଁ ଗାଧେଇ ଗୁଧା କରି। ଆଉ ତାପରେ ଟିଫିନ୍ ବନଉଛେଁ। ଟିକେ ଡେରିରେ ଯିମୁ, ଡେରିରେ ବେଲେ ନିକେ ଘରେ ବି ମାନେ ପୂଜା ପାଠ ସବୁ ନବରାତ୍ରିର ସବୁ କରିଦେମୁ, ଆଉ ତାପରେ ବାହାରମୁ ବୋଲିକରି ଭାବିଛୁଁ। ତ ଟିଫିନ୍ଟା ବନେଇ ଦେସି, 9, 9:30 ବଜେ ଆଡ଼େ ଯିମା ମନ୍ଦିରକେ। ତ ଇନ ମୁଇଁ ବନଉଛେଁ ଇଟିଲି। ଇଟିଲି ନିକେ ମୁଇଁ ରାତିରେ ବାଟି ଦେଇଥିଲି ଆଉ ବାହାରେ ରଖିଦେଇଥିଲି। ଆଉ ଇନ ଟିକେ ନୁନ୍ ଆଉ ସୋଢ଼ା ଦେଇକରି ମାନେ ଫେଣ୍ଟି ଦେଇଛେଁ। ଆଉ ଏଇଟା ଦଉଛେଁ ଛାଞ୍ଚରେ।
ଆଉ ଇଟଲି ବନାଲେ ନିକେଁ ପିଠଉକେ ମାନେ ବହୁତ ମୋଟା ନି କରିବେ, ସେଟା ପିଠା ବାଗିର୍ ହେଇଯାଏସି। ଟିକେ ଟିକେ ପାନିଆ କଲେ ଟିକେ ସଫ୍ଟ ହେଇକରି ନିକେ ପତଲା ପତଲା ଇଟଲି ବହୁତ ବଢ଼ିଆ ହେସି। ତ ମୁଇଁ ଏନ୍ତା କର୍ସି, ଆପଣମାନେ କେନ୍ତା କରସନ୍ ଯେ ବତାବେ। ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ, ମାନେ ଛାଞ୍ଚରେ ପ୍ୟାନ୍ଟା। ଆଉ ପ୍ୟାନ୍ ଗରମ ହେଲା ପରେ ତାପରେ ଇନ ଦେମା ଇଟଲିର ଯେନ୍ ପିଠଉ ନିକେ ଇନ ବସାମା ଇଟଲି। ତାପରେ ଢକନ୍ ଲଗେଇକରି ହାଇ ଫ୍ଲେମ୍ରେ ଛାଡ଼ିଦେମା। ହାଇ ଫ୍ଲେମ୍ରେ ନିକେ ଟିକେ ମାନେ ସିଝିଗଲା ପରେ ତାପରେ ମିଡ଼ିୟମ୍ କରିଦେବେ, ତ ଭଲ୍ ଭାବେ ସିଝିଯିବା। ଆଉ ଇନ ମୁଇଁ ବନଉଛେଁ ବାଦାମ ଚଟନି। ଇନ ନେଇଛେଁ ନିକେ ବାଦାମ ମଞ୍ଜି ଆଉ ବୁଟ ଡାଲି, ତାପରେ ଟିକେ ନଡ଼ିଆ, କଞ୍ଚା ମିର୍ଚା ଆଉ ମେର୍ସିଙ୍ଗା ପତ୍ର ଆଉ ଟିକେ ଅଦା। ତ ମୁଇଁ ବୁଟ ଡାଲ୍ ଆଉ ମୁଗଫଲିକେ ନିକେ ଟିକେ ଭାଜି ଦେଇଛେଁ। ଆଉ ତାପରେ ଏଇଟାକେ ଭଲ୍ ଭାବେ ଆମେ ପେଷ୍ଟ ବନେଇଦେମା। ଆପଣମାନେ ଯେନ୍ ଚଟଣିରେ ଖାଇସନ୍ ସେଟା ବନାବେ। ମୁଇଁ ନିକେ ଆମର୍ ଘରେ ବାଦାମ ଚଟଣି ପ୍ରାୟ ପସନ୍ଦ କରସନ୍ ସମସ୍ତେ, ତ ବାଦାମ ଚଟଣି ବନାସି। ଆଉ ସାମ୍ବର ବି ଯିଏ ଯେନ୍ତା ଖାଏସନ୍, କିଏ ଚନା ତରକାରୀ ବି ଖାଏସନ୍, କିଏ ମାନେ ଟମାଟୋ ଧନିଆ ପତର ବି ଖାଏସନ୍, ଯାହାକେ ଯେନ୍ଟା ପସନ୍ଦ ଲାଗୁଛେ। ଆଉ ଦୁଇଟା ତିନିଟା ଚଟଣି ବି କଲେ ବି ଚଲବା। ତ ମୋର୍ନ ଚଟଣି ମାନେ ଗୁଟେ ଦୁଇଟା ଅଛି, ମୁଇଁ ରଖିଦେଇଛେଁ, ତ ସେଟା ବି ଟିକେ ଟିକେ ମିଶେଇ କରି ଦେଇଦେମି। ତ ଦେଖୁନ୍, ଇନ ରେଡ଼ି ହେଇଗଲା ମୋର୍ ଚଟନି। ଇନ ପରଜିମା ଆମେ ଚଟନିକେ। ତ ଇନ ମୁଇଁ ତେଲ୍ ଦେଇ ଦେଇଛେଁ, ତେଲ୍ ଥିନ୍ ଟିକେ ପଞ୍ଚ ଫୁଟନ୍ ଆଉ ଟିକେ ସୁରସୋ ଦେଇ ଦେଇଛେଁ, ଆଉ ଶୁଖା ମିର୍ଚା ଦୁଇ ତିନିଟା, ତାପରେ ଟିକେ ମେର୍ସିଙ୍ଗା ପତର୍, ସବୁକେ ମାନେ ଭଲ୍ ଭାବେ ଭାଜିଦେମା। ଆଉ ନିକେ ଚଟଣିରେ ଦେଇଦେମା, ତ ମାନେ ଚଟଣିଟା ଢିଣା ନାଇଁ ହୁଏ। ଆଉ ତାୱାରେ ନିକେ କି କଡ଼େଇରେ ଚଟଣିକେ ନାଇଁ ରୁକିଦେବେ, ସେଟା ପୁରା ଢିଣା ଢିଣା ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ହେଇଗଲା ଚଟଣିର ଛୁଙ୍କ ରେଡ଼ି, ଯେନ୍ଟାକି ଆମେ ପରଝନା କହୁଛୁଁ। ତ ମୋର୍ ଇନ ଇଟଲି ବି ହେଇଗଲା, ଆଉ ଇନ ଚଟନି ବି। ନୁନ୍ ଦେଖୁନ୍ ସ୍ୱାଦ ଅନୁସାରେ ଦେଇଦେମା। ଆଉ ପାଏନ୍ ବି ନିକେ ଯେତ୍କି ମୋଟା ଖାଇବେ କି ଯେତ୍କି ପାନିଆ କରବେ, ସେଟା ନିଜର ହିସାବ ସେ ଦେବେ। ତାପରେ ଦେଖାମା ଆମର୍ ଇଟଲି କେତେ ଦୂର ହେଲା ଯେ। ତ ଇନ ଇଟଲି ବି ହେଇଗଲାନ। ତ ତାକେ କାଢ଼ି ଆନ୍ମା, ଆଉ ଟିକେ ଥଣ୍ଡା ହେଲା ପରେ ନିକେ ଖୋଲ୍ମା, ତ ନାଇଁ ଭାଙ୍ଗେ, ପୁରା ଗୋଲ ଗୋଲ ହେଇକରି ମାନେ ଖୋଲ୍ବା। ତାପରେ ମୁଇଁ ଇନ ଆଉ ଥରେ ଇଟଲି ବି ଦେମି। ତ ଏଇଟା ଖୋଲି ସାରିଲା ପରେ ଦେଖୁନ୍ ଟିକେ ଥଣ୍ଡା ହେଇଯିବା, ତାପରେ ଖୋଲମା। ଆଉ ଇହାଦେ ନେଇକେ ଆମେ ଯିମୁ ମାନେ ସମଲେଇ ମନ୍ଦିର, ସେନ ଅଖଣ୍ଡ ବସେଇଦମୁ। ତାପରେ ଯିମୁ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିରନୁ କାଳୀ ମନ୍ଦିର, ମାନେ ସବୁ ମନ୍ଦିର ଟିକେ ଦର୍ଶନ କରିଦେମି ବୋଲିକରି ଭାବିଛେଁ। ତ ଆଗ୍କେ ଦେଖିବେ ମନ୍ଦିରମାନଙ୍କର ଦର୍ଶନ, ଆମେ ସେନ ମ୍ୟୁଜିକ୍ ହିଁ ଆଡ଼୍ କରିଦେମି। ଆଉ ସବୁ ମନ୍ଦିରରେ ନେଇକେ ମାନେ ବହୁତଟେ ଭିଡ଼ ଥିଲେ, ସବୁନ ଅଖଣ୍ଡ ମାନେ ବସା ହଉଥିଲା। ତ ମାନେ ଏତେ ଭିଡ଼ ମାନେ ଥିଲେ ନେଇକେ, ତଥାପି ବି ମାଆଙ୍କୁ ଦର୍ଶନ କରି ହଉଥିଲା ଭଲ ଭାବେ। ତ ଆମେ କେନ୍ କେନ୍ ମନ୍ଦିରକେ ଗଲୁ, କେନ୍ତା କେନ୍ତା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର ଆୱାଜ ତ କେନ୍ତା ଶୁଭୁଥିବା ଯେ ବି କିଏ ଜାନେ, ମୋତେ ବହୁତ ଥଣ୍ଡା ହେଇଛେ।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ କାଳୀ ହେମବତୀ ସୁରାତିନୟନା କାତ୍ୟାୟିନୀ ଭୈରବେ ସାବିତ୍ରୀ ନବଯୌବନା ସୁଗକରେ ସାମ୍ରାଜ୍ୟଲକ୍ଷ୍ମୀ ସଦା।